ଏପ୍ରିଲରେ ରେକର୍ଡ 1126 କୋଟି ଜିଏସଟି ସଂଗ୍ରହ। ଓଡ଼ିଶାରେ ଜିଏସଟି ସଂଗ୍ରହରେ ଏହା ସର୍ବକାଳୀନ ରେକର୍ଡ। 2021 ଏପ୍ରିଲ ମାସରେ 1126.67 କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଛି। ଜିଏସଟି ପ୍ରଚଳନ ପରଠାରୁ ଏହା ସର୍ବାଧିକ ଆଦାୟ। ଗତ ମାର୍ଚ୍ଚ ମାସରେ ସଂଗ୍ରହ ହୋଇଥିଲା 954.62 କୋଟି ଟଙ୍କା। ସିଟି ଏବଂ ଜିଏସଟି କମିଶନରେଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ରେକର୍ଡ 1126 କୋଟି ଜିଏସଟି ସଂଗ୍ରହ ହୋଇଛି, ଜିଏସଟି ପ୍ରଚଳନ ପରଠାରୁ ସର୍ବାଧିକ ଆଦାୟ।
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ GST, goods and service tax, ଏଇ ଯୋଉ ଆଲୋଚନା ଆମେ କରୁଛେ ଷ୍ଟେଟ ଜିଏସଟି କଥା, ଯାହା ଏପ୍ରିଲ ମାସରେ 1126 କୋଟି 67 ଲକ୍ଷ ଟଙ୍କା ଆଦାୟ ହେଇଛି, ଇଏ ଗୋଟେ ସର୍ବକାଳୀନ ରେକର୍ଡ। ଏବଂ ଯଦି ଆପଣ ଦେଖିବେ 2019 ମସିହାରେ ଏଇ ଜିଏସଟି ପର ଏପ୍ରିଲ ମାସରେ ତାର ପରିମାଣ ଥିଲା 927.60 କୋଟି ଏବଂ ଯେତେବେଳେ କୋଭିଡ ଦ୍ଵାରା ସଂକ୍ରମିତ ହେଇଥିଲା ଗତ 2020 ଏପ୍ରିଲ ମାସରେ ତାହା କମି ଯାଇଥିଲା, ଯାହାକି 360 କୋଟି ଟଙ୍କା ରହିଥିଲା ଏ ଜିଏସଟି ର ପରିମାଣ। ଏବଂ ଯଦି ରାଜ୍ୟରେ ଜିଏସଟି, ସମ୍ପୂର୍ଣ୍ଣ ଜିଏସଟି ଆପଣ ଦେଖିବେ, ଯେମିତିକି କେନ୍ଦ୍ରୀୟ ଜିଏସଟି, ସେଣ୍ଟ୍ରାଲ ଜିଏସଟି କଥା କୁହନ୍ତୁ, ଇଣ୍ଟିଗ୍ରେଟେଡ ଜିଏସଟି କଥା କୁହନ୍ତୁ ବା ଆଡିସନାଲ ଜିଏସଟି, ମୋଟ ଭାବେ ଦେଖିବାକୁ ଗଲେ 2021 ଏପ୍ରିଲ ମାସରେ ଯୋଉ ମୋଟ ଜିଏସଟି ଆଦାୟ ହେଇଛି ତାହା ହଉଛି 3849 କୋଟି 48 ଲକ୍ଷ ଟଙ୍କା, ଯାହାକି ଗୋଟେ ସର୍ବକାଳୀନ ରେକର୍ଡ। ଏଇଟା ମୋଟ ଜିଏସଟି କଥା ମୁଁ ଆପଣଙ୍କୁ କହୁଛି। ସେଇଭଳି 2019 ଏପ୍ରିଲ ମାସରେ ଏହାର ପରିମାଣ ଥିଲା 2955 କୋଟି, 2020 ଗତ ବର୍ଷ ଏହା ଥିଲା 774 କୋଟି। ତେଣୁ ଯେତେବେଳେ ଜିଏସଟି ର ପରିମାଣ ବୃଦ୍ଧି ହଉଛି, ନିହାତି ପକ୍ଷେ ଯୋଉଭଳି ଭାବରେ ଜିଏସଟି ଧୀରେ ଧୀରେ ତାର ଜିଏସଟି ସାଧାରଣ ଲୋକ ଯୋଉମାନେ ଜିଏସଟି ଦଉଛନ୍ତି ସେମାନେ କିଭଳି ସୁବିଧା ହିସାବରେ ଦେଇପାରିବେ ତାହା ବ୍ୟବସ୍ଥା କରିଛି ରାଜ୍ୟ ଜିଏସଟି, ଯୋଉଥିପାଇଁ କି ଏ ଟିକସ ଆଦାୟ ବୃଦ୍ଧି ଘଟିଛି। ଯୋଉ ଟିକସ ପଇଠରେ ଉନ୍ନତି ବା ଲୌହ ଇସ୍ପାତ କ୍ଷେତ୍ରରୁ ଅଧିକ ସଂଗ୍ରହ କରାଯାଉଛି ବା ଯୋଉମାନେ ଟିକସ ଅଧିକାରୀ ରହୁଛନ୍ତି ସେମାନେ ରିଟର୍ନ ଯାଞ୍ଚ କରୁଛନ୍ତି ଏବଂ ଜିଏସଟି ଯୋଉଠି କମ ଆଦାୟ ହେଇଛି ତାର ଭେରିଫିକେସନ କରିକି ତାକୁ ପୁଣି ଥରେ ଅଧିକ ସେମାନେ କେମିତି ଦେବେ ସେ ବ୍ୟବସ୍ଥା କରିଛନ୍ତି, ଯୋଉଥିପାଇଁ କି ଏ ଟିକସ ପରିମାଣ ବୃଦ୍ଧି ଘଟିଛି। ଏବଂ 2021 ଏପ୍ରିଲ ମାସରେ ଯାହାକି ଷ୍ଟେଟ ଜିଏସଟି ଆକାରରେ 1126.67 କୋଟି ଟଙ୍କା ଆଦାୟ ହେଇପାରିଛି ଏବଂ ରାଜ୍ୟରେ ମୋଟ ଜିଏସଟି ଯାହାକି ଆଦାୟ ହେଇଛି 3849.48 କୋଟି, ଇଏ ଗୋଟେ ସର୍ବକାଳୀନ record. Goods and service tax ଲାଗୁ ହେବା ପରେ ଏଇ ଏପ୍ରିଲ ମାସରେ ଏ ଆଦାୟ ହେଇଛି। ଏ ନିହାତି ପକ୍ଷେ ଏହାର ଶ୍ରେୟ ଯିବ ଯିଏ ଜିଏସଟି ର କମିଶନର ଅଛନ୍ତି ସୁଶୀଲ ଲୋହାନୀ ଏବଂ ତାଙ୍କ ଟିମକୁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏପ୍ରିଲରେ ରେକର୍ଡ 1126 କୋଟି ଜିଏସଟି ସଂଗ୍ରହ ହୋଇଛି। ଓଡ଼ିଶାରେ ଜିଏସଟି ସଂଗ୍ରହରେ ଏହା ହେଉଛି ସର୍ବକାଳୀନ ରେକର୍ଡ। ଜିଏସଟି ପ୍ରଚଳନ ପରଠାରୁ ଏହା ସର୍ବାଧିକ ସଂଗ୍ରହ।